ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଥର ଦଶହରାରେ ତ ଆମେ ଫୁଲ୍ ଏନ୍ଜୟ କରିଛୁ, ଆଉ ଆପଣମାନେ ଦଶହରାକୁ କେମିତି ସେଲିବ୍ରେଟ୍ କଲେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ତ ଏଇ ଭିଡ଼ିଓରେ ଆମେ ବନେଇବାକୁ ଯାଉଛୁ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡର ଝୋଳ, ଯେଉଁଟାକି ଭାରି ଟେଷ୍ଟି ଥିଲା। ଆପଣମାନେ ତ କଲର୍ ଦେଖିକି ଜାଣିପାରୁଥିବେ। ତ ଭିଡ଼ିଓ ଦେଖି ସାରିଲା ପରେ ୟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଆମକୁ ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା। ତ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆମର ଟେଷ୍ଟି ଘାଣ୍ଟ। ତ ଘାଣ୍ଟ ପାଇଁ ମୁଁ ଦୁଇ ପ୍ରକାରର ମାଛ ନେଇଥିଲି, ଗୋଟେ ହେଲା ଚିଙ୍ଗୁଡ଼ି ଆଉ ଗୋଟେ ନେଇଥିଲି ରୋହି ମାଛ। ତ ଦୁଇଟାକୁ ଭଲ ଭାବରେ ଫାର୍ଷ୍ଟ ଧୋଇକି ତାକୁ ସଫା କରିକି ସେଥିରେ ଲୁଣ ଆଉ ହଳଦୀ ଗୋଳେଇକି ତାକୁ 5ରୁ 10 ମିନିଟ୍ ପାଇଁ ରଖିନେବା ଫାର୍ଷ୍ଟ। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି ଆଉ ରୋହି ମାଛକୁ ଭଲ ଭାବେ ପୁରା କଡ଼ା କରିକିନା ଫ୍ରାଏ କରିନେବା। ଘାଣ୍ଟ ପାଇଁ ମୁଁ ଏଠି ତିନିଟା ଟାଇପ୍ର ଡାଲି ନେଇଥିଲି। ଫାର୍ଷ୍ଟ ତ ମୁଁ ନେଇଥିଲି ମସୁର, ଆଉ ତା ସହିତ କିଛି ମୁଗ ଆଉ ହରଡ଼ ଡାଲି ବି ନେଇଥିଲି। ଜେନେରାଲି ନନଭେଜ୍ ପାଇଁ ମସୁର ଡାଲିଟା ଭାରି ଟେଷ୍ଟ। ଡାଲିକୁ ଭଲ ଭାବରେ ଧୋଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ 10ରୁ 15 ମିନିଟ୍ ପାଇଁ ଭଲ ଭାବରେ। ଡାଲି ସିଝିବା ଭିତରେ ଆମେ ଏଥିରେ ୟୁଜ୍ କରିବାକୁ ଥିବା ପରିବା ଗୁଡ଼ିକୁ ମଧ୍ୟ ଭଲ ଭାବରେ ସଫା କରି କାଟି ନେବା। ତ ପରିବାରେ ମୁଁ ଏଠି ୟୁଜ୍ କରିଛି କଖାରୁ, ଆଳୁ, ବାଇଗଣ ଆଉ ଝୁଡ଼ଙ୍ଗ। ତ ଏଠି ମୁଁ ସେସବୁକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣମାନେ ଚାହିଁଲେ ଡିରେକ୍ଟଲି ଏଇସବୁ ପରିବାକୁ ଡାଲିରେ ଆଡ଼୍ କରିପାରିବେ, ନହେଲେ ତାକୁ ଫ୍ରାଏ କରିକି ବି ଆଡ଼୍ କରିପାରିବେ। ବଟ୍ ଫ୍ରାଏ କରିକି ଯଦି ଆପଣମାନେ ପରିବାକୁ ଆଡ଼୍ କରୁଛନ୍ତି, ତାହେଲେ ତା'ର ଟେଷ୍ଟ ଆହୁରି ଏନହାନ୍ସ ହେଇଥାଏ। ଡାଲି 10ରୁ 15 ମିନିଟ୍ ଫୁଟି ସାରିଲା ପରେ ଆମେ କାଟିକି ରଖିଥିବା ପରିବା ସବୁକୁ ଏଥିରେ ପକାଇକି କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। ଘାଣ୍ଟରେ ମୁଁ ବହୁତ ବେସିକ୍ ମସଲା ୟୁଜ୍ କରିଛି। ତ ମସଲା ପାଇଁ ମୁଁ କିଛି କଟା ପିଆଜ, ରସୁଣ ଆଉ ଅଦା ନେଇଥିଲି, ସେଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ତା ସହିତ କିଛି ଗୁଣ୍ଡ ମସଲା ବି ୟୁଜ୍ କରିଥିଲି। ଗୁଣ୍ଡ ମସଲାରେ ଗରମ ମସଲା, କରି ପାଉଡ଼ର ଆଉ କାଶ୍ମୀର ମିର୍ଚ, ବାସ୍ ସେତିକି ହିଁ ୟୁଜ୍ କରିଥିଲି। ଡାଲି ଭଲ ଭାବରେ ସିଝି ସାରିଲା ପରେ ଏବେ ଆମେ ତାକୁ ଛୁଙ୍କ ଦେବା। ତ ଫାର୍ଷ୍ଟ ଗୋଟେ କଡ଼େଇରେ କିଛି ତେଲ ଗରମ କରିବା ଆଉ ତାପରେ ସେଥିରେ କିଛି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇ ତାକୁ 10ରୁ 15 ସେକେଣ୍ଡ ଫ୍ରାଏ କରିନେବା। ତାପରେ ଆମେ କାଟି ରଖିଥିବା ପିଆଜ, ରସୁଣ ଆଉ ଅଦାକୁ ଫ୍ରାଏ କରିବା ଆଉ ତା ସହିତ ଆମେ ଯେଉଁ ଗୁଣ୍ଡ ମସଲା ନେଇଥିଲେ ସେସବୁକୁ ବି ଏଥିରେ ଆଡ଼୍ କରିଦେବା। ତ ଏବେ ଏଥିରେ ସିଝା ହେଇକି ରହିଥିବା ଡାଲିଟାକୁ ପକାଇ ତାକୁ ଛୁଙ୍କ କରିବା ଆଉ ତାପରେ ଆମେ ପୂର୍ବରୁ ଯେଉଁ ଚିଙ୍ଗୁଡ଼ି ଆଉ ରୋହି ମାଛକୁ ଫ୍ରାଏ କରିକି ରଖିଥିଲେ ସେସବୁକୁ ଡାଲମାରେ ମିଶାଇଦେବା। ତାପରେ ରେଡ଼ି ହେଇଗଲା ଆମର ଟେଷ୍ଟି ଗରମା ଗରମ ମାଛ ଘାଣ୍ଟ। ତ ଆପଣମାନେ ମଧ୍ୟ ଏହାକୁ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ।